ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହେଇଗଲାନ ସୋମବାର। ଆଉ ଆଜି ମୁଇଁ ସକାଳୁ ବୁତରେଇ ଦେଇଛେ ଦୁଇ ବାଲ୍ଟି କପଡ଼ା। ଆଉ ମୋତେ ଜଣାନି ଯେ ଆଜି ଆମର ଇନ ଡ୍ରେନ୍ ସଫା ହେବା ବୋଲିକରି। ଆଉ ପଡ଼ା ଲୋକ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର ବୋଲିକରି ପୁରା ନର୍ଦା ଡେଗା କରିଦେଲେ। ଛୁଆମାନକେ ବଟୁନ୍ ବଟୁନ୍, ମୋତେ ସବୁ କାମ କରୁନ୍ କରୁନ୍ ପୁରା ଲେଟ୍ ହେଇଗଲା। ଟାଇମ୍ ହେଇଗଲାନ 10:30। ଆଉ ଗୋଟେ ଫିର୍ ଏନ୍ତା ଗୋଟେ ପୁରା ଜରୁରୀ କାମ ହେଇଗଲା ଯେ ମୋତେ ସେ ଜାଗାକେ ଯିବାକେ ପଡ଼ୁଛେ। ଆଉ ଚାଲୁନ୍, ବହୁତ ପୁରା ଖୁସିର ଜାଗା ହେ, ନୂଆ ମେହମାନ ଆସବା। ଆଉ ମୁଇଁ ଆଜି ନାନୀମା ବନିଯିମି, ଠିକ୍ ଅଛେ। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁ। ଆଉ ପୁରା ଆଜି ପୁରା ନର୍ଦା ଡେଗାରେ ଏଖା ପୁରା ଇଏ ହେଇଯାଉଛେ। ମୁଇଁ କିଛି ନାଇଁ କରବାର୍, ଖାଲି ବଡ଼ ଛୁଆ ଲାଗି ଅରୁଆ ଚଉଲ୍ ଟିକେ ଲଗେଇଦେନି, ଦାଏଲ୍ ଟିକେ ଇଏ କରିଦେନି, ଆର୍ ଆଲୁ ସିଝେଇ ଦେଇଛେ, ଆରୁ ଇଣ୍ଡକ୍ସନ୍ ପାଏନ୍ ଟିକେ ବସେଇ ଦେଇଛେ। ଆଜ୍ଞା ଚଉଲ୍ ଟିକେ ଡାଲବେ ନ, ଆଉ ମୁଇଁ ବାହାରୁଛେ। ଠିକ୍ ଅଛେ, ଚାଲୁନ୍ ଆଗ୍କେ ଆଗ୍କେ କାଣା ଖୁସି ଖବର ଇଏ ହଉଛେ ଆର୍ ଆପଣମାନଙ୍କୁ ବି ବତାମି। ଠିକ୍ ଅଛେ, ଚାଲୁନ୍, ଲେଟ୍ ନାଇଁ କରେନ, ଯିବାର୍ ଲାଗି ମୋତେ ବି ଲେଟ୍ ହଉଛେ। କାଁ ଯେ ଟ୍ରେନ୍ ଲେଟ୍ ଅଛେ ତ ଟ୍ରେନ୍ରେ ନେଇ ଯାଉନ, ବାଇକ୍ରେ ଏକା ପଲଉଛୁଁ ଆମେ। ଆଉ ମୁଇଁ ଜଲ୍ଦି ଜଲ୍ଦି ପହଞ୍ଚିସି ଆର୍ ମୁଇଁ ଏ ଦେଖାମି। ଆଜି ବହୁତ ପୁରା ଖୁସି ଲାଗୁଛେ ମୋତେ ଦେଖିକରି ବି। ଆପଣ ଜାଣିପାରୁଥିବେ ଆଜି ସମ୍ବଲପୁରୀ, ମୁଇଁ ସମ୍ବଲପୁରୀ ଶାଢ଼ୀକେ ପସନ୍ଦ ନାଇଁ କରେ, ଆଉ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ। କେନ୍ତା ଦିଶୁଛେ ଯେ କମେଣ୍ଟ କରି କରି ଜଣାବେ। ଠିକ୍ ଅଛି, ଚାଲୁନ୍। ହ୍ୟାଲୋ, ଫାଇନାଲି ଆମେ ଯେନ୍କେ ଆସବାର୍ ଥିଲା ଆସ୍ଲୁ, ଆରୁ ନାନୀ ମା ବଲନୁ। ଆରୁ ଦେଖ, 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 ତାର୍ ନାନୀ ମାର୍ ଖୁସି ଟିକେ ଦେଖ। ବାବୁଟେ ହେଲା ଆଉ 2 କେ ଆଉ 4 ମିନିଟ୍ ଥିଲା ଆଉ ହେଲା। ଆଉ କେତେ 2 କେଜି 300, 2.5 କେଜି ପାଖାପାଖି ଛୁଆ ଇଏ ଅଛି। ଠିକ୍ ଅଛି, ମୁଇଁ ଦେଖାମି, ଟିକେ ଟିକେ ବାହାରକେ ଇଏ କରୁନ୍ ଆଉ ଦେଖାମି। ଦେଖୁନ୍, ଦେଖୁନ୍, ଛୁଆର ବୁଆକେ କେତେ ଖୁସି ଅଛନ୍ ଯେ। ଦେଖୁନ୍ ତା ମାମୁଁକେ ବି। ବହୁତ ବଢ଼ିଆ ସେ ଇଏ ହେଇଛେ। ମୁଁ ପରେ ଦେଖାମି ଆପଣମାନକେ।
ଇ ମା, ଏଇଟା କଲିଆ।
ଦେଖୁନ୍ ଆମର ହିରୋ।
କଲିଆ ବାଗେ ଗୋ।
ନେଇ ଭାଇ, ହାତ ମାନେ ଗୋଡ଼ ଏଇଟା କାର କପଡ଼ା ଆମତେ?
ମୋର ବେଟା ରେ। ତିନୁ ବେଟା ରେ, ନାଗର ଇଡ଼କିଟା ରେ।
ଢାକ ଢାକ।
ମୁଇଁ ଜାଣିଛ କି ହଏ।
ଦେଖ ଦେଖ, ଟିପି ଟିପି ତି।
ଏ ଫଟୋ ଫୁଟା ଗୋଟେ।
ଦେଖୁନ୍, ଏବେ ହେଇଗଲାନ ଟାଇମ୍ 4:30 ବାଜିଲାନ। ଆଉ ଏଟା ହଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲ। ବାକି ବହୁତ ପୁରା ସାଫ ସୁତର ଅଛି, ବହୁତ ବଢ଼ିଆ ଅଛି, ସବୁଆଡ଼େ ପୁରା ସାଫ ସୁତର ଇଏ ଅଛି। ଆଉ ବହୁତ ବଢ଼ିଆ ଅଛି, ଡକ୍ଟର ମାନେ ବି ବହୁତ ପୁରା ଠିକ୍ ଅଛି, ସବୁଆଡ଼େ ପୁରା ସଫା ଅଛି। ବହୁତ ସୁନ୍ଦର ଅଛି ସବୁ। ଦେଖୁନ୍, ଜୀବନରେ ମା ବନବାର ଗୋଟେ ଏତେ ବଡ଼ ଖୁସି, ଏତେ ବଡ଼ ଖୁସି ଯେ ସବୁ ଜିନିଷ୍ ମିଲବା, ହେଲେ ମା ବନବାର ଏତ୍କି ସହଜ ନାଇଁ, ସେ ବହୁତ କଷ୍ଟ। ଆରୁ ଭାଗ୍ୟରେ ଥିଲେ ମା ବନବାକେ ମିଲସି, ସେନ୍ତା କଥା ହେ। ଆରୁ ଆମେ ଯିବା ତକ୍ ତ କିଛି ଇଏ ନାଇଁ ହେଇଛି, ବହୁତ କଷ୍ଟରେ, ବହୁତ କଷ୍ଟ ପାଇଛନ୍, ବାକି ନର୍ମାଲ୍ ଇଏ ହେଲା। ବହୁତ କଷ୍ଟ, ମା ବନବାରଟା ତ ବହୁତ କଷ୍ଟ। ଯାହାର ଭାଗ୍ୟରେ ସୌଭାଗ୍ୟ ଥିବା ବୋଲେ ଗୋଟେ ମା ବନିପାରବା। ଆଉ ଯାହା ବି ହଉ, ସବୁ ଜିନିଷ ଭଲରେ ହିଁ ହେଲା, ଏଟା ଏକ ଖୁସିର କଥା ହେ। କାଁ କରବେ, ଯେତେ ନର୍ସ ଡକ୍ଟର ଥିଲେ ବି କଷ୍ଟ ତ ଭୋଗବାର ଲୋକ ହିଁ ଭୋଗବାର। ବାକି ବହୁତ ବଢ଼ିଆ ଇଏରେ ନର୍ମାଲରେ ଇଏ ହେଲା ଆର୍ ବହୁତ ସୁନ୍ଦର ହେଇକରି ଛୁଆ ହେଇଛି। ଚାଲ, ଠିକ୍ ଅଛି, ଆଗ୍କେ ଆଗ୍କେ କାଣା ହେବା ଯେ ଦେଖାମି ଫିର୍।
ଆମେ ପହଞ୍ଚିଗଲୁ ଘରକେ। ଆମେ ତ ଗଲା ବେଲେ ବାଇକ୍ରେ ପଲାନୁ, ଟ୍ରେନ୍ ମାନେ ନି ଥାଇ ଯେ ଲେଟ୍ ହେବା ବୋଲିକରି। ଦେଖୁନ୍, କାହିଁ କିଛି ନି ହେଲେ ବି 80 କିଲୋମିଟର ପଡ଼ିଯାଉଛି ଆମର ଏଠାନେ। ସେଥିଲାଗି ବାଇକ୍ରେ ନେଇ ଯାଉନ ବୁଆ ବେଲୁ। ଆସିଲା ବେଲେ 6:30 ବଜେ ଟ୍ରେନ୍ ଥିଲା, ତ ଟ୍ରେନ୍ରେ ଏକା ପଲେଇ ଆସିଲୁ। 6:30ରେ ସେନେ ଟ୍ରେନ୍ ବସିଲୁ, ଏନେ 7 ବଜେ ପହଞ୍ଚିଗଲୁ। ମୁଇଁ ଆସିଲି, ଫିର୍ ଗଧା ପଧା କଲି, ଆରୁ ଏବେ ଏଇଟା ରନ୍ଧାବଢ଼ା କରୁଛେଁ। ଦେଖୁନ୍, ଅରୁଆ ଭାତ ବସେଇଛେଁ, ଏଇଟା ଆଲୁ ବଡ଼ି ରାନ୍ଧମି, ଆଉ ଏଇଟା ଭାତ ରାନ୍ଧିଛେଁ। ଠିକ୍ ଅଛି, ଚାଲୁନ୍। ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ, ଆଉ ଆମର ନୂଆ ମେହମାନକେ ସମସ୍ତେ ଆଶୀର୍ବାଦ କରିବେ, ଯେନ୍ତାକି ବଡ଼ ଲୋକଟେ ବନବା, ସେନ୍ତା ହିସାବରେ ଆଶୀର୍ବାଦଟେ ଦେବେ। ଚାଲୁନ୍, ଠିକ୍ ଅଛି, ରଖ୍ସି। ଆର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲ ତକ୍ ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।